ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କୁ ଦେଉଛି କି ଏହା ଏକ ଡିପ୍ରେସନ ବା ଅବପାତ ରୂପ ଅଲରେଡି ନେଇସାରିଛି, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ ବା ଗଭୀର ଅବପାତ, ପରେ ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। କେବଳ ଏତିକି ନୁହେଁ, ପଛକୁ ପଛ ଆଉ ଦୁଇଟି ଲଘୁଚାପ ମଧ୍ୟ ସୃଷ୍ଟି ହେବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଗତକାଲି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ କି ଦୁଇଟି ଲଘୁଚାପ, ଗୋଟେ 21ରେ, ଗୋଟେ 26ରେ ସୃଷ୍ଟି ହେବ। ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ଏକାଥରକେ ସିରିଜ ଲଘୁଚାପ, ତା ମାନେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 26ରେ ଗୋଟେ, ଆଉ ଗୋଟେ ପୁଣି 29 ଅକ୍ଟୋବର, ସେଇଦିନ ଯେଉଁଦିନ 26 ବର୍ଷ ତଳେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଆମ ଓଡ଼ିଶାରେ ତାଣ୍ଡବ ରଚିଥିଲା, ମହାବାତ୍ୟା ମହାପ୍ରଳୟ ରଚିଥିଲା, ସେଇଦିନ ହିଁ ଆଉ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଜିଏଫ୍ଏସ୍ ମଡେଲ ଅଲରେଡି ସୂଚନା ଦେଇସାରିଛି କି ଦୁଇଟି ଯାକ ଲଘୁଚାପ ଯେଉଁ ସୃଷ୍ଟି ହେବ, ଦୁଇଟି ଯାକ ବାତ୍ୟା ରୂପ ନେବ, ଦୁଇଟି ଯାକ ବାତ୍ୟା ଓଡ଼ିଶାରେ ମଧ୍ୟ ମାଡ଼ ହେବ। କେବଳ ଜିଏଫ୍ଏସ୍ ନୁହେଁ, ଇସିଏମ୍ଡବ୍ଲ୍ୟୁଏଫ୍ ବା ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସେମ୍ ସୂଚନା ଦେଇଥିଲା। ଆଉ ବର୍ତ୍ତମାନ ଜାଣିକି ରଖନ୍ତୁ, ଏ ଦୁଇଟି ଯାକ ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ମଧ୍ୟ ଯାଉଛନ୍ତି। ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଦୁଇଟି ଲଘୁଚାପ ସହିତ ଡରାଇଲାଣି ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସେମ୍ ସେଇଦିନ, ସୁପର ସାଇକ୍ଲୋନ୍ ଯେଉଁଦିନ ମାଡ଼ ହେଇଥିଲା ସେଇଦିନ ମଧ୍ୟ ସୃଷ୍ଟି ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା ତିନୋଟି ଲଘୁଚାପ ମଧ୍ୟରୁ କୋଉ ଦୁଇଟି ଲଘୁଚାପ ବଡ଼ ବାତ୍ୟା ନେଇକି ଆସିପାରନ୍ତି, ଆମ ଓଡ଼ିଶାରେ ବର୍ଷା ପବନର ପରିମାଣ କେବେଠାରୁ ଅଧିକ ବଢ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିବ, ବାତ୍ୟା କେତେ ବଡ଼ ଭୟଙ୍କର ବାତ୍ୟା ରୂପ ନେଇପାରେ, କେବଳ ବାତ୍ୟା ରହିବ ନା ଭୀଷଣ ବାତ୍ୟାକୁ ଯିବ ନା ଅତି ଭୀଷଣ ବାତ୍ୟାକୁ ଯିବ ନା ମହାବାତ୍ୟାର ସମ୍ଭାବନା ରହିଛି, ତା ସହିତ ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ନେଲେଣି, କୋଉ କୋଉ ଡିପାର୍ଟମେଣ୍ଟକୁ ହାଇ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିନିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଦୁଇଟି ବାତ୍ୟା ସହିତ ତିନିଟି ବଡ଼ ଲଘୁଚାପର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ତୁରନ୍ତ ଆପଣମାନେ ଆପଣମାନଙ୍କ ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ମାଧ୍ୟମରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି କିଛି ଘଣ୍ଟା ପୂର୍ବରୁ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ଥିଲା। ବର୍ତ୍ତମାନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ହେଡଲାଇନ୍, ସବୁଠୁ ବଡ଼ ଅପଡେଟ୍ ଆସୁଛି କି ତାହା ଏକ ଡିପ୍ରେସନ ବା ଅବପାତ ରୂପ ମଧ୍ୟ ନେଇସାରିଛି। ଠିକ୍ ଅଛି, ଅବପାତ ରୂପ ଯେହେତୁ ଏତେ ଶୀଘ୍ର ନେଇଗଲା, ତାହେଲେ ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇପାରେ। ଅଧିକ ସମୟ ଯଦି ବିତେଇବ, ତାହେଲେ ତାହା ବାତ୍ୟାକୁ ମଧ୍ୟ ନିଶ୍ଚିତ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ମଧ୍ୟ ଦେଖାଗଲାଣି। ତା ମାନେ ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତକୁ ଯିବ। ଗଭୀର ଅବପାତ ସେଇ ଅବସ୍ଥା ଯାହାକି ବାତ୍ୟାର ପୂର୍ବ ଅବସ୍ଥା। ଆଉ ତାପରେ ପରେ ଆହୁରି ଯଦି ଅଧିକ ଘନୀଭୂତ ହୁଏ, ତାହେଲେ ସମୁଦ୍ର ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇଯିବ। ଯଦି ବାତ୍ୟାର ରୂପ ନେଲା, ତାହେଲେ ସମୁଦ୍ର ଉପକୂଳକୁ ଆସିକି ପହଞ୍ଚିଲା ବେଳକୁ ଆଉ ଟିକେ ସମୟ ଲାଗିବ, ହୁଏତ ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ଏମିତି ପ୍ରେଡିକ୍ସନ ଲଗାଉଛି କିଏ ନା ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ, ବିଶ୍ୱର ସବୁଯାକ ଭରସାମନ୍ଦ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍, ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ସେମ୍ ସେୟା ସୂଚନା ଦେଉଛନ୍ତି। ଏଇଥିପାଇଁ କୁହାଯାଉଛି କି ଭାରତର ବିଭିନ୍ନ ବଡ଼ ବଡ଼ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି କି ଆଗକୁ ଦୁଇଟି ଲଘୁଚାପ ନୁହେଁ, ସିରିଜ ଲଘୁଚାପ ରହିଛି, ତାମାନେ ତିନୋଟି ଲଘୁଚାପ। ତାମାନେ ଆଗକୁ 26ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ତାହା ବି ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ଆଉ ଇସିଏମ୍ଡବ୍ଲ୍ୟୁଏଫ୍ କହିସାରିଛନ୍ତି। ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର 29ରେ ସୃଷ୍ଟି ହେବ ବୋଲି ଶରତ ଚନ୍ଦ୍ର ସାହୁ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଛନ୍ତି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ, ଆଗକୁ ଏ ବାତ୍ୟା କେତେ ବଡ଼ ବାତ୍ୟା ରୂପ ନେବ, କୋଉ କୋଉ ଜିଲ୍ଲାମାନଙ୍କରେ ପ୍ରଭାବ ଏହାର ଅଧିକ ରହିବ, ଆମ ଓଡ଼ିଶା ଉପରେ କେତେ ବଡ଼ ବିପଦ ଅଛି, ତାହା ତ ଜାଣିବା। ତା ପୂର୍ବରୁ ଜାଣିକି ରଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ଚନ୍ଦ୍ର ପୂଜାରୀ ଅଲରେଡି ସୂଚନା ଦେଇସାରିଛନ୍ତି କି ସବୁଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ସବୁଯାକ ଏମର୍ଜେନ୍ସି ଏସେନ୍ସିଆଲ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ବାତ୍ୟା ମୁକାବିଲା କେମିତି କରାଯିବ, ସେଥିପାଇଁ ରୋଡମ୍ୟାପ୍ ମଧ୍ୟ ତିଆରି ହେଉଛି। ତା ସହିତ ଜିରୋ କାଜୁଆଲିଟି, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ଗୁରୁତ୍ୱର ସହିତ ଧ୍ୟାନ ଦେବା ପାଇଁ ମଧ୍ୟ, ଜିରୋ କାଜୁଆଲିଟିକୁ ଫୋକସରେ ରଖିବା ପାଇଁ ମଧ୍ୟ ସବୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଘନାଘନ ଆଇଏମ୍ଡି ସହିତ ସମ୍ପର୍କରେ ମଧ୍ୟ ଅଛନ୍ତି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ଘଣ୍ଟାକୁ ଘଣ୍ଟା ଅପଡେଟ୍ ଆସୁଛି, ସେଥିପ୍ରତି ମଧ୍ୟ ସରକାର ନଜର ରଖିଛନ୍ତି। ତୁରନ୍ତ ଇଭାକୁଏଟ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଯଦି ବାତ୍ୟା ସମ୍ଭାବନା ଥାଏ, ତାହେଲେ ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯିବ। ସବୁଯାକ ଡିପାର୍ଟମେଣ୍ଟକୁ ଆଲର୍ଟ ରଖିବା ସହିତ ସେନାକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ କି ଆଗକୁ ଯେହେତୁ ଗୋଟେ ବାତ୍ୟା ନୁହେଁ, ଦୁଇ ଦୁଇଟି ବାତ୍ୟା, ତା ସହିତ ଏବେ ଶୁଣିବା ପାଇଁ ମିଳିଲାଣି ଆଉ ଏକ ଲଘୁଚାପ ମଧ୍ୟ ଅକ୍ଟୋବର 29ରେ ସୃଷ୍ଟି ହେବ। ତାହେଲେ ତାହା ବି କେତେ ବଡ଼ ରୂପ ନେବ, ତାହା ତ ଅକ୍ଟୋବର ମାସ ଚାଲିଛି, ବର୍ତ୍ତମାନ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଏମିତି ସମ୍ଭାବନା ଦେଖାଗଲାଣି। ଆଗକୁ ବଡ଼ ବାତ୍ୟାର ନିଶ୍ଚିତ ସମ୍ଭାବନା ମଧ୍ୟ ଦେଖାଗଲାଣି। ତା ସହିତ ସି ସର୍ଫେସ୍ରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରିଭେଲ୍ କରୁଛି, ତାମାନେ ବାତ୍ୟା ଅନୁକୂଳ ପରିବେଶ ରହିଛି। ତା ସହିତ ଆପଣଙ୍କର ଲାନିନା ସକ୍ରିୟ ରହିଛି ଆଉ ମୌସୁମୀ ରେଉଟାଣି ରହିଛି। ତ ତେଣୁକରି 26 ବର୍ଷ ପୂର୍ବରେ ଯେଉଁ ଅବସ୍ଥା ଥିଲା, ସେମ୍ ସେଇ ଅବସ୍ଥା ବର୍ତ୍ତମାନ ସେମ୍ ଟୁ ସେମ୍ ଦେଖାଦେଉଛି। କାହିଁକି ନା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ଆଗେଇବ। ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ପାଖାପାଖି ଏହାର ଗତିପଥ ରହୁଛି। 1999 ମସିହାରେ 17 ଅକ୍ଟୋବରରେ ସୃଷ୍ଟି ହୋଇଥିବା ପ୍ରଥମ ଲଘୁଚାପଟି ସେହି ଗତିପଥ ଥିଲା। ପୁଣି 1999 ମସିହା ମହାବାତ୍ୟା ଯେଉଁ ହେଇଥିଲା, 26 ଅକ୍ଟୋବରରେ ଆରମ୍ଭ ହୋଇଥିଲା ଲଘୁଚାପ, 29 ଅକ୍ଟୋବରରେ ମହାବାତ୍ୟା ଆକାରରେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥିଲା। ଏଇ ବର୍ଷ ମଧ୍ୟ ପୁଣି 26 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି। ତାହା ବି ପୁଣି କୋଉଠି ନା ଆଣ୍ଡାମାନ ସାଗରରେ। 1999 ମସିହାରେ କୋଉଠି ସୃଷ୍ଟି ହେଇଥିଲା? ସେଇ ଆଣ୍ଡାମାନ ସାଗରରେ। ତ ସେମ୍ ଟୁ ସେମ୍ କଣ୍ଡିସନ ବର୍ତ୍ତମାନ ପ୍ରିଭେଲ୍ କରୁଛି। ତା ସହିତ ଏଥର ଆଉ ଟିକେ ଅଧିକ, ଗୋଟେ ଷ୍ଟେପ୍ ଅଧିକ ହେଇକି କ'ଣ ହେଉଛି ନା 29ରେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଛନକା ପଶିଲାଣି। କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଭୟ ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି, କେତେ ଅଧିକ ଘନୀଭୂତ ହେଉଛି। ଯେତେବେଳେ ଆହୁରି କ୍ଲାରିଟି ଆସିବ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେସ୍ ବିବୃତ୍ତି ଜାରି କରିକି ସମ୍ପୂର୍ଣ୍ଣ ତାର ତଥ୍ୟ ଦେବେ କି ବାତ୍ୟା କେତେ ବଡ଼ ବାତ୍ୟାର ରୂପ ନେବ, ତାର ଗତିପଥ କ'ଣ ରହିବ, ଆମ ଓଡ଼ିଶା ଉପରେ କେତେ ବଡ଼ ବିପଦ ଅଛି। ଏବେଠୁ ଆପଣମାନେ ଜାଣିକି ରଖନ୍ତୁ, ଦକ୍ଷିଣ ଓଡ଼ିଶା, ପୁରା ଉପକୂଳ ଓଡ଼ିଶା ଆଉ ଉତ୍ତର ଉପକୂଳ ଓଡ଼ିଶାରେ ତାହାର ସବୁଠାରୁ ଅଧିକ ପ୍ରଭାବ ରହିବ। ଯେହେତୁ ପ୍ରଥମ ଏଇ ବର୍ତ୍ତମାନ ଲଘୁଚାପ କଥା କୁହାଯାଉଛି, ବର୍ତ୍ତମାନ ଯେଉଁ ଅବପାତ ସୃଷ୍ଟି ହୋଇଛି, ତାହା ଯଦି ବାତ୍ୟା ରୂପ ନିଏ, ତାହେଲେ ଦକ୍ଷିଣ ଓଡ଼ିଶା ପାଖାପାଖି ଦେଇକି ଆନ୍ଧ୍ର କିମ୍ବା ଦକ୍ଷିଣ ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ। ଗୋପାଳପୁର, ପୁରୀ, ପାରାଦୀପ ପାଖରୁ ନେଇକି ଏପଟେ ଆପଣଙ୍କର ଗଞ୍ଜାମ, ଏସବୁ ଏରିଆ ମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ମାନେ ନୁହେଁ ବାକି ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ ନାହିଁ। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ପୁରା ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଏହାର ପ୍ରଭାବ ବହୁ ମାତ୍ରାରେ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ନଜର ରହିବ ପରବର୍ତ୍ତୀ ଲଘୁଚାପର କେତେ ଘନୀଭୂତ ହେଉଛି। ତା ସହିତ ଆଉ କିଛି ଘଣ୍ଟା ମଧ୍ୟରେ କ୍ଲିୟର ଅପଡେଟ୍ ମଧ୍ୟ ଦେଇଦେବି କି ଏଇ ଯେଉଁ ଅବପାତ ସୃଷ୍ଟି ହୋଇଛି, ତାହା ବାତ୍ୟା ରୂପ ନେବ କି ନାହିଁ ଆଉ ଆମ ଓଡ଼ିଶା ଉପରେ ଏହାର କେତେ ବିପଦ ରହିବ। ସମ୍ପୂର୍ଣ୍ଣ ଉପକୂଳ ଜିଲ୍ଲାମାନଙ୍କରେ ରହୁଥିଲେ ନିଶ୍ଚିତ ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ବାତ୍ୟା ରିଲେଟେଡ୍ ଆପଣମାନଙ୍କୁ ଜିଲ୍ଲା କହୁଛି, ସେଇ ଜିଲ୍ଲାଗୁଡ଼ିକ ରହୁଥିଲେ ସତର୍କ ସଚେତନ ରହିବେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସହିତ ତା ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ସବୁଠାରୁ ଅଧିକ ରହିବ।